ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ, ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀର ଯୋଉ ପାଠ 3, ଆମ ଚାରିପଟର ଯୋଉ ସଂରଚନା, ସେ ବିଷୟରେ ହେଲା। ପିଲାମାନେ ଦେଖ, ପ୍ରଥମ କ୍ୱେଶ୍ଚନ କଣ କହିଲା? ଗଣିବା। ମାୟାଧର ବାବୁଙ୍କ ବଗିଚାରେ ଅନେକ ନଡ଼ିଆ ଗଛ ଅଛି। ଚିତ୍ର ଦେଖ, ନଡ଼ିଆ ଗଛ ଦେଇଛି, ତାର କେବଳ ଉପର ମୁଣ୍ଡଟା ଦେଖାଉଥିଲା। ତାହେଲେ ପଚାରିଲା କ୍ୱେଶ୍ଚନ, ମାୟାଧର ବାବୁଙ୍କ ବଗିଚାରେ କେତୋଟି ନଡ଼ିଆ ଗଛ ଅଛି? ଦେଖ, ଗଣିଦବ, 1, 2, 3, 4, 5, 6, 7, 9। ଗୋଟେ ଲାଇନ 9ଟା ଅଛି। ତ କେତେଟା ଲାଇନ ଦେଖ? 1, 2, 3, 4, 5, 6, 7, 8, 9, 9ଟା। ଗୋଟେ ଲାଇନ 9ଟା, 9ଟା ଲାଇନ ଅଛି। 9 ଗୁଣନ 9 ସମାନ କେତେ ଆସିଲା ନା 81 ହେଲା। ଦେଖିଦ ପିଲାମାନେ ଭଲସେ। ସେଟା ତୁମେ କିପରି ଜାଣିଲ ମାୟାଧର ବାବୁ ପ୍ରତ୍ୟେକ, କିପରି ଜାଣିଲ ନା 9ରେ 9 ଗୁଣିଲେ। ମାୟାଧର ବାବୁ ପ୍ରତ୍ୟେକ ଗଛରୁ 5ଟା ନଡ଼ିଆ, ଗୋଟେ ଗଛରୁ ସେ 5ଟା ନଡ଼ିଆ ତୋଳିବେ, ତାହେଲେ ଗଛ ଟୋଟାଲ କେତେ ଆସିଲା? 81। ତ ଗୋଟେ ଗଛରୁ 5ଟା ହେଲେ 81 ଗୁଣନ 5 ଗୁଣିଦବ। 81ରେ 5 ଗୁଣିଲେ କେତେ ନା 405ଟି ନଡ଼ିଆ ମୋଟ ତୋଳିଲେ ହେଲା। ପିଲାମାନେ, ଭିଡିଓ ଭଲସେ ଦେଖ, ଯଦି ବୁଝିପାରୁନ ମତେ ପଚାର, ଭଏସଟା କ୍ଲିୟର ସେ ଶୁଣ, ଜାଣିପାରିବ, ସ୍ଲୋ ମୋସନ କରି ଦେଖିପାରିବ ହେଲା। ପିଲାମାନେ, ନିଜ ସାଙ୍ଗମାନଙ୍କ ଭିତରେ ସେୟାର କର ଭିଡିଓଟାକୁ। ନେକ୍ସଟ କ୍ୱେଶ୍ଚନ କହିଲା, ଲୋପା ମାଉସୀ ପତ୍ର ବ୍ୟବହାର କରି ଚଉପଦୀ ତିଆରି କରିଛନ୍ତି। ଚଉପଦୀ ସଂଖ୍ୟା କେତେ? ଏଇ ଟୋଟାଲ ସବୁ ଯାକ ଗଣିଦବ, ଗଣିଲେ କେତେ ଆସିବ ନା 60। ପିଲାମାନେ ଦେଖ, କ୍ୱେଶ୍ଚନ ଗୋଟେ ଭୁଲ ରହୁଛି, ମୁଁ କହିଦେବି କୋଉଠି କଣ ଭୁଲ ରହୁଛି, ହେଲା, ସେ ଅନୁସାରେ ତମେ କରିବ ହେଲା। ନେକ୍ସଟ ଦେଖ ପିଲାମାନେ, କହିଲା ଲୋପା ମାଉସୀ ନଡ଼ିଆ ଲଡୁ ଓ କ୍ଷୀର ପେଡାକୁ ଟ୍ରେରେ ସଜାଇ ରଖନ୍ତି। ସବୁ ଟ୍ରେରେ ଏକା ପରିକ ଜିନିଷ ଗୁଡ଼ିକ ସଜା ହେଇଛି। ଟ୍ରେ ଗୁଡ଼ିକ ଗୋଟିଏ ଉପରେ ଗୋଟିଏ କରି ରଖାଇ। ଦେଖ, ସମସ୍ତ ଟ୍ରେରେ କେତୋଟି ନଡ଼ିଆ ଲଡୁ ଅଛି? ଦେଖ, ନଡ଼ିଆ ଲଡୁ ହଉଛି କେତେ ଆମର? ନଡ଼ିଆ ଲଡୁ ଧଳା 1, 2, 3, 4, 5, 6, 7, 8, 9, 10, 11, 12, 13, 13। ଟୋଟାଲ ତିନିଟା ଟ୍ରେ ଅଛି। 13 ଗୁଣନ କେତେ? 3, 13 ତିରି 39 ଲଡୁ ହେଲା। ଯଦି କ୍ଷୀର ପେଡା 3 3 6, 3 9 3 12, 12ଟା ଅଛି, ତିନିଟା 12 3 36 ହେଲା। ବୁଝିଲେ ପିଲାମାନେ? କ୍ଷୀର ହଉଛି ଆମର ଧଳା, ନଡ଼ିଆ ଲଡୁ ହଉଛି, ସରି, ନଡ଼ିଆ ଲଡୁ ହଉଛି ଧଳା, କ୍ଷୀର ଲଡୁ ହଉଛି ଆମର ଏଇଟା ମାଟି ଟାଇପ ହେଲା। ଦେଖିଦିଅ। ନେକ୍ସଟ ପ୍ଲାନ୍ ଦେଖ। ତାପରେ ମୁଦ୍ରା ସଂରଚନା ଦେଖ ପିଲାମାନେ, ମୁଦ୍ରା ଦେଇଛି, ଗଣିକି ଲେଖିବା ପାଇଁ କହିଛି। ଇତିଶ୍ରୀ ବିମଳ ନିଜର ଖେଳଣାଟାକୁ ଟଙ୍କାକୁ ନିମ୍ନ ପ୍ରକାର ସୁନ୍ଦର ଭାବେ ସଜାଇଛନ୍ତି। ଦେଖ, ଇଏ ଆମର ଅଛି କେତେ ଟଙ୍କିଆ? 10 ଟଙ୍କିଆ, 1, 2, 3, 4, 5, 5 ଟଙ୍କିଆ ଚାରିଟା ଅଛି ହେଲା। ଏ 10 ଟଙ୍କିଆ 5ଟା ହେଲେ 50 ଟଙ୍କା, ଇଏ 10, ଇଏ 10, 20, 70 ଟଙ୍କା ଟୋଟାଲ ହେଲା। ତାପରେ ଦେଖ, 10 ଟଙ୍କିଆ ଗୋଟାଏ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଛଅଟା ଅଛି। ଆଉ ମଝିରେ 5 ଟଙ୍କିଆ 1, 2, 3, 8ଟା ଅଛି। 8 ହେଲେ 40 ଟଙ୍କା, ଇଏ ହଉଛି କେତେ? 60, 100 ଟଙ୍କା। ଇଏ ହଉଛି 2 ଟଙ୍କିଆ ଚାରିଟା, 108 ଟଙ୍କା ମୂଲ୍ୟ ହେଲା। ତାପରେ ଦେଖ ପିଲାମାନେ, କହିଲେ ଇତିଶ୍ରୀ ବିମଳ ମୁଦ୍ରା ଗୁଡ଼ିକ ନିମ୍ନ ଭଳି ଦୁଇ ପ୍ରକାର ସଜାଇଛନ୍ତି। ପ୍ରତ୍ୟେକ ଚିତ୍ରରେ ଥିବା ମୁଦ୍ରା ସଂଖ୍ୟାକୁ ତ୍ରିଭୁଜ ଭିତରେ ଲେଖ। ଦେଖ, ଇତିଶ୍ରୀ ହେଲା ମୁଦ୍ରା ଦେଖ, 1, 2, 3 ଲେଖେଇଛି। ଏଇଟା ଗଣିଲେ 11 ହବ, ଏଇଟା ଗଣିଲେ 17 ହବ, ଏଇଟା ଗୋଟାଏ, ଏଇଟା 7, ଏଇଟା ହଉଛି 5। ଏପଟେ ସେମିତି ବିମଳ 4, ଇଏ 14 ହେଲା, ଇଏ 12, ଇଏ 6, ଇଏ ହଉଛି 8। ଦେଖିଦିଅ ପିଲାମାନେ ଭଲସେ। ତାପରେ ନେକ୍ସଟ କଣ, ଏପଟେ କଣ କହିଲା? କହିଲା ବିମଳର ସଜ୍ଜୀକରଣକୁ ବର୍ଣ୍ଣନା କର, ତା ସଂଖ୍ୟା ଲେଖ। ସଜେଇକି ଲେଖିବା, 4 ପ୍ରଥମେ 6, ତାପରେ 8, ତାପରେ 12, ତାପରେ ହଉଛି 14। ଇତିଶ୍ର ସଜ୍ଜୀକରଣ ଦେଖିବା, 1, ତାପରେ 3, ତାପରେ 5, ତାପରେ 7, ତାପରେ 11, ତାପରେ 17 ହେଲା। ଦେଖ, ବିମଳ ସଂଖ୍ୟା ଗୁଡ଼ିକୁ ଯୋଡି ଯୋଡି କରି ସଜାଇଛି, ସେଇ ସଂଖ୍ୟା ଗୁଡ଼ିକୁ କଣ ନା ଯୁଗ୍ମ ସଂଖ୍ୟା କହିବା ହେଲା। ତା ଯୁଗ୍ମ ସଂଖ୍ୟା କୁହାହେଲା। ଇତିଶ୍ରୀ ଗଠନ କରିଥିବା ସଂଖ୍ୟା ଗୁଡ଼ିକ କଣ ନା ଅଯୁଗ୍ମ ସଂଖ୍ୟା। ଦେଖ, ଯେତିକି ଇତିଶ୍ରୀ ପାଇଲେ ସେ ହଉଛି କଣ ସଂଖ୍ୟା? ଅଯୁଗ୍ମ ସଂଖ୍ୟା ହେଲା। ନେକ୍ସଟ କ୍ୱେଶ୍ଚନ ପିଲା ଦେଖ, କହିଲା 1ରୁ 20 ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକୁ ଯୁଗ୍ମ ବା ଅଯୁଗ୍ମ ଚିହ୍ନଟ କର। ତୁମେ ସଂଖ୍ୟା ମାନଙ୍କୁ ଯୋଡି ଯୋଡି କରି ଦୁଇଟି ଚିତ୍ର ମଧ୍ୟ, ଏଠି ଅଯୁଗ୍ମ ରହିଲେ ଏପଟେ ଯୁଗ୍ମ, ଏପଟେ ଅଯୁଗ୍ମ ସଂଖ୍ୟା ଲେଖିବ, ଏପଟେ ଯୁଗ୍ମ ସଂଖ୍ୟା। 1ରୁ 20 ଭିତରେ 1, 3, 5, 7, 9, 11, 13, 15, 17, 19 ଅଯୁଗ୍ମ ରହିଲା। ଯୁଗ୍ମ 2, 4, 6, 8, 10, 12, 14, 16 ଆଉ 18 ହେଲା ଏପଟେ ଯୁଗ୍ମ। ଦେଖିଦେ ପିଲାମାନେ। ତାପରେ ନେକ୍ସଟ କହିଲା ଦେଖ, ଏଠି ଦୁଇର ଗୁଣନ ଖନ୍ଦାରେ ସମସ୍ତ ଗୁଣଫଳ ଯୁଗ୍ମ ହେବ କି? ଦେଖିବ, ହଁ ହେବ ହେଲା। କାରଣ 2 କପଣିକା 2 କେ 2, 2 3 4, 2 3 6, 2 ଯୁଗ୍ମ ହେଲେ ସବୁ ଯାକ କଣ ହବ ନା ଯୁଗ୍ମ ହିଁ ଆସିବ ହେଲା। ତାପରେ ପିଲାମାନେ ଦେଲା ପେନସିଲରେ ସଂରଚନା ଦେଖ, ତଳେ କେତେ ଗୁଡ଼ିଏ ସଂଖ୍ୟା ଲେଖା ଅଛି। ଅଯୁଗ୍ମ ସଂଖ୍ୟା ଚାରିପଟେ ଗୋଲ ବୁଲାଅ ଆଉ ଯୁଗ୍ମ ଚାରିପଟେ କଣ ଚାରିପଟିଆ ଆୟତ କରିଦବ। ଦେଖ, ଅଯୁଗ୍ମ ଥିଲା 5, ତାକୁ ଗୋଲ ବୁଲାଇଲା। ଯୁଗ୍ମ ଥିଲା 8, ତାକୁ କଣ କଲା? ଚାରିପଟେ ବୁଲାଇଲା। 36 ହଉଛି କଣ ଆମର ଯୁଗ୍ମ, ତା ଚାରିପଟେ ଆୟତ କରିଦେଲି। 69 ହଉଛି ଅଯୁଗ୍ମ, ଗୋଲ ବୁଲେଇଲି। 22 ଯୁଗ୍ମ, ତା ଚାରିପଟେ ଆୟତ କରିଦେଲି। 51 ଅଯୁଗ୍ମ, ଗୋଲ ବୁଲେଇଲି। 30 ଯୁଗ୍ମ, ତା ଚାରିପଟେ ଆୟତ କରିଦେଲି। 38 ଯୁଗ୍ମ, ତା ଚାରିପଟେ ଆୟତ କରିଦେଲି। 37 ଅଯୁଗ୍ମ, ତା ଚାରିପଟେ ଗୋଲ ବୁଲେଇଲି। 52 ଯୁଗ୍ମ, ତା ଚାରିପଟେ ଆୟତ କରିଦେଲି। 43 ହଉଛି ଅଯୁଗ୍ମ, ଗୋଲ ବୁଲେଇଲା। ହେଲା, ଦେଖିଲ କେଉଁ ସଂଖ୍ୟା ଗୁଡ଼ିକ ଯୁଗ୍ମ, କେଉଁ ଗୁଡ଼ିକ ଅଯୁଗ୍ମ, ସାଙ୍ଗମାନଙ୍କ ସହ ଆଲୋଚନା ଆମେ କଲେ। ହେଲା, ତାପରେ ନେକ୍ସଟ ପିଲାମାନେ କହିଲେ, ନିମ୍ନରେ ଥିବା ସଂଖ୍ୟା ମାନଙ୍କ ମଧ୍ୟରୁ ଯୁଗ୍ମ ଅଯୁଗ୍ମ ସଂଖ୍ୟା ଗୁଡ଼ିକୁ ଚିହ୍ନଟ କରି ଲେଖିବା, ଚିହ୍ନଟ କରିବାର କାରଣ ଗୁଡ଼ିକୁ ମଧ୍ୟ କଣ ଦର୍ଶାଇବା ପାଇଁ କହିଲେ। ଦେଖ, ଯୁଗ୍ମ ସଂଖ୍ୟା କଣ, ଅଯୁଗ୍ମ। ଆଗ କହିଲେ ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ କିଏ ଦେଖ, 67, 6 7 67। ତାପରେ କଣ ଦେଖ ପିଲାମାନେ, 415, 99। ଯୁଗ୍ମ ସଂଖ୍ୟା 30 ରହିବ, 141 ରହିବ, 78 ରହିଲା, 300 ରହିବ, 154 ହେଲା। କାରଣ ଆମେ ଜାଣିଛୁ କଣ, ଅଯୁଗ୍ମ ସଂଖ୍ୟା ଗୋଟେ ଜାଗାରେ ରଖା ହବ, ଯୁଗ୍ମ ସଂଖ୍ୟା ଗୋଟେ ଜାଗାରେ ହେଲା। ନେକ୍ସଟ ପିଲା ଦେଖ, କହିଲା 1 6 ଅଙ୍କକୁ ନେଇକି ଅଙ୍କର ପୂର୍ଣ୍ଣ ନ କରି ଦୁଇ ଅଙ୍କ ଭିତରେ ସଂଖ୍ୟା ତିଆରି କରିବା, କେଉଁ ସଂଖ୍ୟା ଯୁଗ୍ମ ଅଯୁଗ୍ମ ଚିହ୍ନଟ କରିବା। ଦେଖ, 1 6, 1 6କୁ ମୁଁ କରିଦେଉଛି ପିଲାମାନେ। ଦେଖ, 16 ହଉଛି ଆମର କଣ ଯୁଗ୍ମ ଓ ସେ ଓଲଟା 61 ଅଯୁଗ୍ମ ହେଲା। ତାପରେ କହିଲା, ତୁମେ ଯେକୌଣସି ଦୁଇଟି ଅଙ୍କ ନେଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର, ଯଦି ସମସ୍ତ ସଂଖ୍ୟା ଯୁଗ୍ମ ହବ। ଦେଖ, ମୁଁ ନେଲି ଦିଟା ସଂଖ୍ୟା, ଗୋଟେ 4, ଗୋଟେ 2, 4 2 42, ଓଲଟେଇଲି 2 4 24, ସେଇଟା ଦିଟା ଅଙ୍କ କଣ ହେଲା ନା ଯୁଗ୍ମ ଆସିଲା ନା। ତାପରେ କହିଲା, 1ରୁ 100 ଭିତରେ ଥିବା ଯୁଗ୍ମ ଅଯୁଗ୍ମ ସଂଖ୍ୟା ମଧ୍ୟରେ କାହାର ସଂଖ୍ୟା ଅଧିକ? ଦେଖ, 1ରୁ 100 ଭିତରେ ଦିଟାଙ୍କ ସଂଖ୍ୟା ସମାନ ହବ, ଯୁଗ୍ମ 50ଟା ହବ, ଅଯୁଗ୍ମ ସେଇ 50ଟା ହେଲା। ପିଲାମାନେ, ଏଇଟା ଆମର ତୃତୀୟ ଅଧ୍ୟାୟର ଶେଷ ନମ୍ବରଟା ଦେଖ ପିଲାମାନେ। ସେଟା ଗୋଟେ ନିର୍ଦ୍ଦିଷ୍ଟ କଣ 10ଟା ସଂଖ୍ୟା ଲେଖ, ସେମାନେ ଯୁଗ୍ମ ଅଯୁଗ୍ମ ସଂଖ୍ୟା ଚିହ୍ନଟ କର। 20 21 ଥିଲା, 22 23 24 25 26 27 28 29 ଲେଖି ଯୁଗ୍ମ ସଂଖ୍ୟା ଲେଖିଲି। ଯୁଗ୍ମ 20 22 24 26 28, ଅଯୁଗ୍ମ 21 23 25 27 29। ଦେଖିଲେ, ଆମର ଯୁଗ୍ମ ଅଯୁଗ୍ମ ଚିହ୍ନିବା ପାଇଁ କହିଥିଲା, ଚିହ୍ନିଦେଲି। ପିଲାମାନେ ଦେଖ, ତମେ ଯଦି ସବସ୍କ୍ରାଇବ, ଲାଇକ୍ କରିବ, ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରିବ, ମୁଁ ସବୁ ଯାକ ଭିଡ଼ିଓ ଗୋଟିଏ ଗୋଟେ ଚାପ୍ଟର ୱାଇଜ ନେଇ ଆସିବି। ଟିକେ ଟାଇମ୍ ଲାଗିବ। ପିଲାମାନେ, ଯେତେ ପାରୁଛ ନିଜ ସାଙ୍ଗମାନଙ୍କ ସେୟାର କର, ମତେ ସପୋର୍ଟ କର, ଆମ ଭିଡ଼ିଓଟାକୁ ଲାଇକ୍ କରିକି ଆଗକୁ ବଢାଅ। ଜୟ ଶ୍ରୀରାମ।